ତେଣୁ ସେ ଯୁଗେ ଯୁଗେ ଥିଲା, ଏବେ ମଧ୍ୟ ଅଛି। ଏବେ ପ୍ରକାଶ ହେଲା, ସମସ୍ତଙ୍କ ଲୋକଲୋଚନକୁ ଆସିଲା। କାରଣ ତାଙ୍କୁ ଜାଣିବା ଭାରି କଷ୍ଟ। ଏଇ ଯୋଉ ଠାକୁର ଆପଣଙ୍କର ବସିଛନ୍ତି ଅଶ୍ୱ ଉପରେ, କଳ୍କୀ ଅବତାର ଯାହାଙ୍କ ନାମ, ଯାହାଙ୍କୁ କଳ୍କୀ ନାରାୟଣ ବୋଲି କହନ୍ତି, ସେ ହେଉଛନ୍ତି ଅନନ୍ତ କେଶରୀ ଦେବ।
ହରି ହରି।
ତେଣୁ ତାଙ୍କୁ ଟିକେ ଜାଣିବା ଆମ ପକ୍ଷରେ କଷ୍ଟ। ତେବେ ଯଦି ଆମେ ସମସ୍ତେ ତାଙ୍କ ନିକଟରେ ଶରଣ ପଶିବା, ତେବେ ତାଙ୍କୁ ଆମେ ଟିକେ ପାଇପାରିବା। କାହିଁକି? କଳି ଶେଷେ ମାୟା ସାଧୁ ବେଶ, କଳି ଶେଷେ ମାୟା ସାଧୁ ବେଶ ସୁଜନେ, କଳି ଶେଷେ ମାୟା ସାଧୁ ବେଶ, ନରଙ୍ଗେ ସ୍ୱୟଂ ବ୍ରହ୍ମ ରାଶି ହୋ ସୁଜନେ, କଳି ଶେଷେ ମାୟା ସାଧୁ ବେଶ ଓ ସୁଜନେ, କଳି ଶେଷେ ମାୟା ସାଧୁ ବେଶ। ସେ କହୁଛନ୍ତି ଯେ କଳି ଶେଷରେ ଯିଏ ଆସିବେ ଅବତାର କଳ୍କୀ, ଯିଏ କଳିର ପ୍ରଥମରେ ଅର୍ଦ୍ଧ ଅବତାର ଭାବରେ ଆସିଥିଲେ, ନାମ ତାଙ୍କର ଥିଲା ଶ୍ରୀ ଚୈତନ୍ୟ ଦେବ। ଏବଂ ଯିଏ ମଧ୍ୟ ଅବତାର ମହିମା ସ୍ୱାମୀ ବା ଅଲେଖ ସ୍ୱାମୀ ହୋଇକି ଆସିଲେ, ଆଉ ଶେଷରେ ଯିଏ ଆସିବେ ଏ କଳି ଯୁଗର ଶେଷ ସମୟରେ, ତାଙ୍କ ନାମ ହେଉଛି ସେ ହେଉଛନ୍ତି କଳ୍କୀ ଅବତାର, ଯାହାଙ୍କ ନାମ ହେଉଛି କଳ୍କୀ।
ଆନନ୍ଦ